ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ହାତୀକୁଚା ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ବନାଯୋଡ଼ି ଆଇଡିଏ ପକ୍ଷରୁ ପ୍ରାଣୀ ମିତ୍ରଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଡିଏ ବିଶେଷଜ୍ଞ ଶ୍ରୀ ପ୍ରମୋଦ ବଗର୍ତ୍ତି ପ୍ରାଣୀମିତ୍ରଙ୍କୁ ତାଲିମ ପ୍ରଶିକ୍ଷଣର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ବିଶେଷ ଭାବେ ଜଣାଇଥିଲେ। ତାଲିମରେ ପ୍ରାଣୀ ସମ୍ପଦ ବିଭାଗ ଏଭିଏସ୍ ସହକାରୀ ଗୋଷ୍ଠୀ ପଶୁ ଚିକିତ୍ସାଧିକାରୀ ଡକ୍ଟର ରଶ୍ମିତ ସାହୁ, ପ୍ରାଣୀ ସମ୍ପଦ ନିରୀକ୍ଷକ ଶ୍ରୀ ଭୀମସେନ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଛେଳି, କୁକୁଡ଼ା ପାଳନ ପାଇଁ କୃମିନାଶକ ଟୀକାକରଣ ନିମନ୍ତେ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ଆଇଡିଏ କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ଡମ୍ବରୁଧର ସେଠୀ ପଶୁ ସମ୍ପଦର ବିକାଶ ନେଇ ମହିଳାମାନଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ସୂଚନା ପ୍ରଦାନ କରିଥିଲେ। ଶେଷରେ ଆଇଡିଏର ମାଷ୍ଟର ଟ୍ରେନର ଶ୍ରୀ ଶ୍ୟାମ ଜାଭିୟର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।